ଯଦି ଆପଣ ବି ଏପର୍ଯ୍ୟନ୍ତ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିନାହାନ୍ତି, ବଡ଼ ଭୁଲ କରୁଛନ୍ତି। କାହିଁକି ନା ୟୁଟ୍ୟୁବରେ ଆଜିକାଲି ବହୁତ ସାରା ଲୋକ ଲକ୍ଷପତି ହେଇସାରିଲାଣି ଆଉ ବହୁତ ଲୋକ ମଧ୍ୟ ବ୍ଲଗିଂ ଚ୍ୟାନେଲ ବି ଖୋଲି ସାରିଲେଣି। ହାଏ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଅନୁଜ ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଓଡ଼ିଶା କ୍ରିଏଟିଭିଟି ୟୁଟ୍ୟୁବ ଚ୍ୟାନେଲରେ। ପ୍ରଥମ ତ ଦେଖନ୍ତୁ, ମୋ ପାଖରେ କେତେ ଗୁଡ଼ିଏ ପ୍ରଡକ୍ଟ ଅଛି। ଭାବୁଛନ୍ତି କି ମୋର ବୋଧେ ମୋବାଇଲ ଫୋବାଇଲ ଦୋକାନ ଅଛି ବୋଧେ, ମୁଁ ଏତେ ଗୁଡ଼େ ପ୍ରଡକ୍ଟ କିଣି ଆଣିକି ଦେଖାଉଛି। ସେମିତି ବିଲକୁଲ ବି ନୁହେଁ। ଇଏ ସମସ୍ତ ପ୍ରଡକ୍ଟ କମ୍ପାନୀ ତରଫରୁ ଆସିଥାଏ ଖାସ୍ ଆପଣମାନଙ୍କୁ ରିଭ୍ୟୁ କରିକି ଦେଖିବା ପାଇଁ। ଆଉ ରିଭ୍ୟୁ ପରେ ଇଏ ସବୁ ମୋର, ଦେଖିପାରୁଥିବେ କେମିତି। ତେବେ ଇଏ ସବୁ ସେଟଅପ୍ ୟୁଟ୍ୟୁବ ପଇସା ରହିଛି। ଘର ପୁରା ମୁଁ ଆପଣଙ୍କୁ ଦେଖେଇବି, ପୁରା ସେଟଅପ୍ ଦେଖେଇବି, ଯୋଉଟାକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ କହିପାରିବା। ଇଏ ସମସ୍ତ ଷ୍ଟୁଡିଓ। ଖାସ କରିକି ଦେଖନ୍ତୁ, ୟୁଟ୍ୟୁବରେ ଆମକୁ ଆୱାର୍ଡ ଆସିଥାଏ। ଇଏ ହେଉଛି ଗୋଟେ, ସେକେଣ୍ଡ, ଇଏ ହେଉଛି ଥାର୍ଡ। ତିନୋଟି ୟୁଟ୍ୟୁବ ତରଫରୁ ଆୱାର୍ଡ ମଧ୍ୟ ମିଳିସାରିଛି। ଯଦି ଆପଣ ବି ବସିଛନ୍ତି, କିଛି କରୁନାହାନ୍ତି, ତାହେଲେ ଭାଇ ମୌକା ହାତ ଛଡ଼ା କରନ୍ତୁନି। ଦେଖନ୍ତୁ କେମିତି କେତେ ଗୁଡ଼ିଏ ପ୍ରଡକ୍ଟ ଅଛି ମୋ ପାଖରେ। ଆସନ୍ତୁ ଗୋଟେ ଗୋଟେ ପ୍ରଡକ୍ଟ ଦେଖେଇବି। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଫାଷ୍ଟ ଅଫ୍ ଅଲ୍ ଦେଖିଦେବା ମୋ ପାଖରେ କ'ଣ ସବୁ ପ୍ରଡକ୍ଟ ଅଛି, ଯୋଉଟାକି ୟୁଟ୍ୟୁବ ତରଫରୁ ଏସବୁ ମଧ୍ୟ ମିଳିଥାଏ। ତେବେ ଆପଣ ପ୍ରଡକ୍ଟ ଦେଖେଇବା, ତାପରେ ମୁଁ ମୋର କ'ଣ କ'ଣ ସବୁ ସାମଗ୍ରୀ, ଷ୍ଟୁଡିଓରେ କ'ଣ କ'ଣ ସବୁ ସାମଗ୍ରୀ ଅଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଯୋଉଟାକି ଆପଣ ଜାଣିପାରିବେ କୋଉ ସାଇଡ୍ରେ ମୋର ଫ୍ୟାନ୍ ଲାଗିଛି, ଫ୍ୟାନ୍ ବୁଲୁଛି। ତେବେ ଗୋଟେ ସାଇଡ୍ରେ ଅଛି ପିଓର ଗ୍ରୀନ୍ ୱାଲ୍, ଯୋଉଟାକି କେତେବେଳେ ଗ୍ରୀନ୍ ସ୍କ୍ରିନ୍ର କାମ ଆସିଥାଏ। ଆଉ ଇଏ ରହିଛି ଲେମନ ଗ୍ରୀନ୍, ଯୋଉଟାକି ଇଏ କଲରର ନାମ ରହିଛି। ପୁରା ଡିଟେଲରେ ମୁଁ ଆପଣଙ୍କୁ ଦେଖେଇବି, ମଜା ଆସିଯିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ତ ଦେଖନ୍ତୁ, ଇଏ ହେଉଛି ଜିଓ ଫୋନ୍ ନେକ୍ସଟ, ଯାହାକି ୟୁଟ୍ୟୁବ ପାଇଁ ମଧ୍ୟ ଇଏ ସବୁ ଅନବକ୍ସିଂ କରିବା ପାଇଁ ଆସିଥାଏ। ଭିତରେ ଫୋନ୍ ଅଛି। ଆଉ ଇଏ ଆଇଫୋନ୍, ଯୋଉଟାକି ମୋର ଇଏ ଆଇଫୋନ୍ ଦେଖିପାରୁଥିବେ, ୱାର୍କିଂ କଣ୍ଡିସନ ଅଛି, ଠିକ ଅଛି। ଇଏ ମୋର ୱାଇଫାଇ, ୱାଇଫୋନ୍ ଆଇଫୋନ୍। ଇଏ ଜିଓ ଫୋନ୍, ଯୋଉଟାକି ସବୁ ଭିତରେ ଫୋନ୍ ଅଲରେଡି ସବୁ ଭିତରେ ଅଛି। ଭାବିବନି ଇଏ ଭିତରେ ବକ୍ସ ବୋଲିକି। ଇଏ ଦୁଇଟି ସେମ୍। ଆଚ୍ଛା, ଦୁଇଟି ଫୋନ୍ ଆସିଥିଲା, ଦୁଇଟି ଯାକ ଫୋନ୍ ଆ ଭିତରେ ଅଛି। ଇଏ ରହିଲା, ଇଏ ରହିଲା। ଇଏ ଭିଭୋର କ'ଣ ନେକ୍ ବ୍ୟାଣ୍ଡ। ଇଏ ଆଇଟେଲ ସୁପର ଗୁରୁ, ସୁପର ଗୁରୁ ଏଠି ଅଛି। ଇଏ ଆଇକୁର କ'ଣ ମଡେଲ ନା ଲେଖା ହେଇଛି Z7, iQOO Z7 5G। ଇଏ ଦେଖିପାରୁଥିବେ, ଏକଦମ ଶାନଦାର। ଓକେ, ପ୍ଲସ୍ ଆଉ ଗୋଟେ କ'ଣ ଦେଖିଦେବା। ଇଏ ବି ତା ଭିତରେ। ଇଏ ଭିଭୋ Y330s। ଇଏ ଭୋଲକାନର କ'ଣ ଇଏ ଇୟରବଡ, ଯୋଉଟା କି ଦେଖିପାରୁଥିବେ ସିଲ୍ ପ୍ୟାକ୍। ତିନି ଚାରିଟା ଆସିଲା ପରେ ଗୋଟେ ଭିଡ଼ିଓ ବନେଇଛି, ଆଉ ଏପର୍ଯ୍ୟନ୍ତ ଇଏ ସିଲ୍ ଓପନ୍ ହେଇନି। ଇଏ ବାଇବଟର ଏକ ସେନ୍ସର ମାଇକ୍ରୋମ୍ୟାକ୍ସ, ଯୋଉଟା ଦେଖିପାରୁଥିବେ ମାଇକ୍ରୋମ୍ୟାକ୍ସର, ଇଏ ବି ସିଲ୍ ପ୍ୟାକ୍ ଅଛି। ଏୟାର ଫଙ୍କ 1 ପ୍ରୋ। ଇଏ ଓପୋର ରିସେଣ୍ଟଲି ଲଞ୍ଚ ହେଇଥିଲା ଓପୋ ଏନକୋ ଏୟାର 3, ଇଏ ବି ପ୍ରଡକ୍ଟ ରହିଛି। ଆଉ ଇଏ ଏକ ସେଲ୍ଫି ଷ୍ଟିକ୍ ମୁଁ କିଣିଛି, ଯୋଉଟାକି ଆପଣଙ୍କୁ ଦେଖେଇବି। ଇଏ ଏକ କ୍ୟାମ୍ ରହିଛି, କେଣ୍ଟର କ୍ୟାମ୍ I home cam 360, ଯୋଉଟାକି 360 ବାଲା ଏକ କ୍ୟାମେରା ରହିଛି। ପୁରା ମୁଁ ଆପଣଙ୍କୁ ଦେଖିପାରିଲେ କେତେ ଗୁଡ଼ିଏ ପ୍ରଡକ୍ଟ ଆମ ପାଖରେ ଅଛି। ଏବେ ଦେଖନ୍ତୁ, ମୋ ପାଖରେ ଅଲରେଡି ଏକ ମିନି ଷ୍ଟାଣ୍ଡ ଅଛି। ମିନି ଷ୍ଟାଣ୍ଡ ଦେଖିପାରୁଥିବେ, ଯୋଉଥିରେ କି ଏ ତ ଟ୍ରାଇପଡ ରହିଛି। ଇଏ ଟ୍ରାଇପଡରେ ଏକ ଇଏ ବି ମଧ୍ୟ ଫ୍ରିରେ ଆସିଥିଲା, ଯୋଉଟାକି ଆକୁ ମୁଁ ଏଠି ମାଉଣ୍ଟ କରିଦେଇଛି। ଇଏ ତାର ଲାଇଟ୍ ଜଳୁଛି। ଏଥିରେ ବି ସୁଇଚ୍ ଅଛି, ବନ୍ଦ କରିଦେଲେ ବନ୍ଦ ହେଇଗଲା, ତାକୁ ପୁଣି ଟଚ୍ କରି ରଖିଲା। ଇଏ ଏକ ବ୍ଲୁଟୁଥ ସ୍ପିକର ମଧ୍ୟ, ବ୍ଲୁଟୁଥ ସ୍ପିକର କାମ କରୁଛି। ଆଉ ଇଏ ଏକ ତ ଆୱାର୍ଡ ରହିଛି, ତିନୋଟି ଆୱାର୍ଡ ରହିଛି। ଏଠି ବି ଏକ ପ୍ଲଗ୍ ରହିଛି, ଯୋଉଟାକି ଯେତେବେଳେ କିଛି ଲାଇଟିଂ ସିଷ୍ଟମ ଲଗେଇ ପାରିବି। ଆଉ ଇଏ ଆକୁ ଅନଲାଇନରେ ବି ଆକୁ ଆପଣ ଯଦି କିଣିବା ପାଇଁ ଚାହିଁବେ, ଯୋଉଟାକି ଏଥିରେ ମୁଁ ଇଏ ଯେଉଁ ଗଛ ରହିଛି, ଏକଦମ ଶାନଦାର ଗଛ ଦେଖିପାରୁଥିବେ, ମସ୍ତ ଏକଦମ ଇଏ ଗଛ ରହିଛି। ଆଉ ଇଏ କ'ଣ ଘାସ, ଧାନ ଗଛ, ଇଏ ଧାନ ଗଛ ନୁହେଁ। ପ୍ଲସ୍ ଆହୁରି କ'ଣ ଏମିତି ଇଏ ବି ରହିଛି, ମସ୍ତ ଦେଖାଯାଉଛି, ଠିକ ଅଛି। ଆକୁ ବି ଇଏ ଅନଲାଇନରୁ ସେଟଅପ୍ ଇଏ ବି ମଧ୍ୟ କିଣା ହେଇଛି। ପ୍ଲସ୍ ଇଏ ଏକ ଫ୍ୟାନ୍ ଏଠି ମୁଭିଂ କରୁଛି। ଇଏ ଫ୍ୟାନ୍ର ଖାସିୟତ କ'ଣ ଦେଖିବେ, ଫ୍ୟାନ୍ ହେଇଗଲା ଷ୍ଟପ୍, ମାନେ କି ଫ୍ୟାନ୍ ମଧ୍ୟ ଆମର ରିମୋଟରେ ଚାଲିଛି। ଯଦି ପୁଣି ବନ୍ଦ ହେଇଗଲା, ଅନ୍ କରିଦେଲି, ଫ୍ୟାନ୍ ଅନ୍। ଆଉ ଇଏ ଫ୍ୟାନ୍ ସ୍ପିଡ ବଢ଼େଇବା ଦେଖିବା, ସ୍ପିଡ ବଢ଼ିଲା, ସ୍ପିଡ ବଢ଼ିଲା, ୱା, ପୁରା ଦେଖନ୍ତୁ କେମିତି ମଧ୍ୟ ସ୍ପିଡ ବଢୁଛି। ଆମେ ସେଇ କମରେ ଥାଉ, ଠିକ ଅଛି। ପ୍ଲସ୍ ଆହୁରି ଯଦି ଇଏ ଦେଖେଇନି ବୋଧେ ମୁଁ, ଇଏ ରହିଯାଇଛି। ଇଏ ଏକ ବ୍ଲୁଟୁଥ ସ୍ପିକର, ଯୋଉଟା ଦେଖିପାରୁଥିବେ, ଆକୁ ଆମେ ଏଥିରେ ଗୀତ ବଗେରା ଶୁଣିପାରିବା। ଇଏ ମିଭି କମ୍ପାନୀ ତରଫରୁ। ପ୍ଲସ୍ ଆଉ ଏକ ଆକୁ ବି ଦେଖେଇତେ ଭୁଲି ଯାଇଛି ମୁଁ।
ଇଏ ଦେଖନ୍ତୁ, ଇଏ ବି ମିଭିର ଇୟରବଡ୍ ଯୋଉଟାକି। ତେବେ ଏମିତି ବହୁତ ଗୁଡ଼ିଏ ପ୍ରଡକ୍ଟ ରହିଛି। ପ୍ଲସ୍ ଆଉ ସବୁ କ'ଣ ଦେଇଛି, ଇଏ ତ ମୋର ଦେଖିପାରିଲେ ଏ ଷ୍ଟୁଡିଓ ଯୋଉଟାକି ଟେବଲ ଲାଗିଛି। ହଁ, ଏଥିରେ ବି ଦୁଇଟି ଲାଇଟ୍ ବି ଲଗାହେଇଛି, ଦେଖେଇ ଦେଉଛି ମୁଁ। ଦେଖିପାରୁଥିବେ ତଳ ସାଇଡ୍ରେ ଏଠି ପିଙ୍କ କଲର ଲାଇଟ୍ଟା ବି ଜଳୁଛି, ସେଠି ଗୋଟେ ବ୍ଲୁ ଲାଇଟ୍ ଜଳୁଛି, ଯୋଉଟାକି ଯେଉଁଥିପାଇଁ କି ଇଏ ଲାଇଟ୍ରେ ବି କଲର ଯେତେବେଳେ ମୁଁ ସୁଟିଂ କରୁଛି ଅଲଗା ଅଲଗା କଲର ଚେଞ୍ଜ ହେଇଯାଉଛି। ଯେମିତି ଦେଖିପାରୁଥିବେ ଦୁଇଟି କଲର ମଧ୍ୟ ଚେଞ୍ଜ ହେଇଯାଉଛି, ଠିକ ଅଛି। ପ୍ଲସ୍ ଆଉ କ'ଣ, ଏଠି ଏକ ଟ୍ୟୁବ୍ ଲାଇଟ୍ ଲାଗିଛି ସାମ୍ନାରେ, ଏଠି ଏକ ବଲ୍ ଲାଗିଛି, ଉପରେ ବି ମଧ୍ୟ ଛାତ ଉପରେ ବି ବଲ୍ ଲାଗିଛି। ଆଉ ଇଏ ଏଠି ଦୁଇଟି ଟ୍ରାଇପଡ୍ ଅଛି, ସେପଟେ ଗୋଟେ ଟ୍ରାଇପଡ୍ ଦେଖେଇଲି, ଏଠି ବି ମଧ୍ୟ ଗୋଟେ ଟ୍ରାଇପଡ୍। ଇଏ ଟ୍ରାଇପଡ୍ର ଖାସିୟତ କ'ଣ, ଇଏ ଦୁଇଟି ଯାକର ଇଏ ଟିକେ ଷ୍ଟ୍ରଙ୍ଗ ଅଛି, ଦେଖିପାରୁଥିବେ ଇଏ ଟିକେ ଷ୍ଟ୍ରଙ୍ଗ, ଯୋଉଟାକି ଇଏ ଗୋଲ୍ଡେନ ରହିଛି, ଇଏ ସିଲଭର ଟାଇପ୍ ରହିଛି। ଯେମିତି ଦେଖିପାରୁଥିବେ ଇଏ ସିଲଭର, ଇଏ ଗୋଲ୍ଡେନ। ତେବେ ଏମିତି ଇଏ ବି ମଧ୍ୟ ରହିଛି। ପ୍ଲସ୍ ତଳେ ଆମର ଟାଇଲ୍ ବଗେରା ଲାଗିଯାଇଛି। ଓ ଦେଖିପାରୁଥିବେ ଉପରେ ବି ଆହୁରି ବହୁତ ଜିନିଷ ଦେଖନ୍ତୁ। ମୁଁ ଆଉ ଥରେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଉପରେ ବି କେତେ ଜିନିଷ ଅଛି। ଦେଖନ୍ତୁ ଆମର ସେଠି ଏକ ଫ୍ୟାନ୍ ରହିଛି, କମ୍ପାନୀ ତରଫରୁ ଆସିଲା ଫ୍ୟାନ୍। ପ୍ଲସ୍ ଏକ ରହିଛି କ'ଣ ଆମର ୱାଟର ହିଟର, ସେ ବି ଆମର ଉପରେ ଷ୍ଟକ୍ ରହିଛି। ଆଉ ଏକ ରହିଛି ଏଠି ବି ଦେଖନ୍ତୁ, ଏଠି ବି ବାଲାଇଟ୍ ଏକ ଲାଗିଛି, ଲାଇନ୍ ହିସାବରେ ଏକ ବାଲାଇଟ୍ ଲାଗିଛି। ଇଏ ବଲ୍ ରହିଛି, ଦରକାର ପଡ଼ିଲେ ତ ଅନବକ୍ସିଂ ସମୟରେ ଇଏ ବଲ୍ ଲାଇଟ୍ ବି ମଧ୍ୟ ଦିଆହେଉଛି। ତେବେ ଏମିତି ପୁରା ଫୁଲ୍ ସେଟଅପ୍ ରହିଛି, ଯୋଉଟାକି ବହୁତ ଗୁଡ଼ିଏ ଦୁଇ ଦୁଇଟି ତଳେ ଆହୁରି ଦୁଇଟି ଚେୟାର ବି ପଡ଼ିଛି, ଗୋଟେ ଷ୍ଟୁଲ ଗୋଟେ ଚେୟାର ବି ପଡ଼ିଛି। ଆହୁରି ଯେତେ ସଜେଇଲେ ବି ଆହୁରି ସଜା ହେଇଯିବ, କିନ୍ତୁ ଧୀରେ ଧୀରେ ଚାଲିଛି କାମ। ଏପଟେ ଝରକା ରହିଛି ବାହାରକୁ ପାଇଁ, ଆହୁରି ସେ ବି ବାହାର ସାଇଡ୍ରୁ ଆହୁରି ବହୁତ ସାରା କାମ ବି ବାକି ଅଛି। ତେବେ ଯଦି ଆପଣମାନେ ମେନ୍ ହେଉଛି କ'ଣ, ଯଦି ଏପର୍ଯ୍ୟନ୍ତ ବି ଷ୍ଟାର୍ଟ କରିନାହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ଆଜିକାଲି ଦେଖୁଥିବେ ବହୁତ ଗୁଡ଼ିଏ ସମସ୍ତେ ବ୍ଲଗିଂ ଚ୍ୟାନେଲ୍ ଖୋଲିଦେଲେଣି। ଆପଣ ବି ଏବେ ମୌକା ଅଛି, ଏକ ବ୍ଲଗିଂ ଚ୍ୟାନେଲ୍ ଖୋଲିପାରିବେ। ପ୍ରତିଦିନ ଘର କ'ଣ ହେଲା ନହେଲା ତାକୁ ବି ଦେଖନ୍ତୁ, ସବସ୍କ୍ରାଇବ୍ ଲୋକ ଲାଇକ୍ ସବସ୍କ୍ରାଇବ୍ କରିବେ, ସେଥିରୁ ବି ମଧ୍ୟ ରୋଜଗାର କରିପାରିବେ। ତ ଇଏ ଥିଲା, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ତ ଜରୁରୀ କରିଦିଅନ୍ତୁ। ତା ଛଡ଼ା ଦେଖନ୍ତୁ ଇଏ ଏକ ବଢ଼ିଆ ସେଲ୍ଫି ଷ୍ଟିକ୍, ଯୋଉଟାକି ଆପଣ ଦେଖିପାରୁଥିବେ ସେଲ୍ଫି ଷ୍ଟିକ୍ ଏକଦମ ମସ୍ତ ରହିଛି। ତାକୁ ଏମିତି ଓପନ୍ କରିଦେଲା ପରେ ଇଏ ଓପନ୍ ହେଇଗଲା, ଠିକ୍ ଅଛି। ଏଇଠି ଆପଣ ମାଉଣ୍ଟ କରିପାରିବେ ଯେକୌଣସି ଫୋନ୍, ଯେମିତିକି ମୁଁ ଦେଖାଉଛି ମୋ ପାଖରେ ଏକ ଫୋନ୍ ଧରାଯାଉଅଛି, କେତେ ସୁନ୍ଦର ଇଏ ବି ଦେଖନ୍ତୁ ଇଏ ମାଉଣ୍ଟ ହେଇଗଲା। ତେବେ ଏଇଠି ସାମ୍ନାରେ ଏକ ଲାଇଟ୍ ରହିଛି, ଇଏ ବି ବେଶୀ ପଇସା ନୁହେଁ, ଆପଣ ଆକୁ ବି କିଣିପାରିବେ। ଏଠି ଚାର୍ଜ ସରିଯାଇଛି, ଏ ବଟନରେ ଅଲରେଡ଼ି କ୍ଲିକ୍ କଲେ ଏଠି ଲାଇଟ୍ ଜଳିବ, ଆକୁ ବି ଏଠି ଚାର୍ଜ ଲଗେଇ ହେବ, ଦେଖିପାରୁଥିବେ ଏଠି ଚାର୍ଜ ଦେଇଦେଇଛି। ଆଉ ମସ୍ତ ଏକଦମ ପୁରା ଲମ୍ବା ହେଇଯାଉଛି, ଆକୁ ବି ଏଠି ଟାଇଟ୍ ବି କରିହେବ। ଇଏ ଦେଖିପାରୁଥିବେ ଏକଦମ ମସ୍ତ ସେଲ୍ଫି ଷ୍ଟିକ୍। ତେବେ ଆକୁ ବି ମଧ୍ୟ ଇଏ ବି କିଣା ଯାଇଛି, ଯୋଉଟା ଦେଖିପାରୁଥିବେ ଆକୁ ବି ଏମିତି ଖୋଲିକି ବି ରଖିଦେଇ ହବ, ଇଏ ବି ଏମିତି ଖୋଲିକି ବି ରଖିଦେଇ ହବ, ଠିକ୍ ଅଛି। ପ୍ଲସ୍ ଏଥିରେ ଆଉ ଏକ ବଢ଼ିଆ କ'ଣ, ଇଏ ଏକ ରିମୋଟ୍ ଏଥିରେ ବି ରହୁଛି, ଯୋଉଟାକି କ୍ୟାମେରା ଆଇକନ୍ ରହିଛି ଇଏ ରିମୋଟ୍ରେ। ଯେତେବେଳେ ବ୍ଲୁଟୁଥ୍ ଆକୁ ଟଚ୍ କରି ରଖିବା, ଦେଖନ୍ତୁ ଏଥିରେ ଲାଇଟ୍ କେମିତି ଜଳିଲା। ତେବେ ଇଏ ମୋବାଇଲ ସହିତ କନେକ୍ଟ ହେଇଯିବ, ମୋବାଇଲରେ କ୍ୟାମେରା ଅନ୍ କରିକି ଆକୁ ବି ଏଠି ଆମେ ସେଲ୍ଫି ବି ନେଇପାରିବା। ତେବେ ଏମିତି ମଧ୍ୟ ଇଏ ବି ବଢ଼ିଆ ସିଷ୍ଟମ୍ ରହିଛି। ତେବେ ୟାକୁ ଯଦି ଚାହୁଁଥିବେ ଆପଣ ବି ଏମିତି ଏକ ସେଲ୍ଫି ଷ୍ଟିକ୍ ବି। ପ୍ଲସ୍ ଦେଖିପାରୁଥିବେ ଏଠି ଆଉ ଏକ ମିଭି କମ୍ପାନୀ ତରଫରୁ ଇଏ ବି ପ୍ରଡକ୍ଟ ଆସିଥିଲା ରିଭ୍ୟୁ କରିକି ଦେଖିବା ପାଇଁ, ଯୋଉଟାକି ଆମର ଆ ଭିତରେ ସ୍ମାର୍ଟ ୱାଚ୍ ବି ପଡ଼ିଛି। ଇଏ ସ୍ମାର୍ଟ ୱାଚ୍ ଏଠି ବି ଅଛି। ପ୍ଲସ୍ ଆହୁରି ଇଏ ଏକ ବଢ଼ିଆ ଶାନଦାର ପାଣି ବୋଟଲ, ଇଏ ବି ମିଭି କମ୍ପାନୀ ତରଫରୁ ପାଣି ବୋଟଲ ଦେଖିପାରୁଥିବେ, ଏକଦମ ଶାନଦାର ପାଣି ବୋଟଲ ରହିଛି। ଏଠି ଆମର ଲାଫିଂ ବୌଦ୍ଧ ଯିଏ ଅଛନ୍ତି, ଲାଫିଂ ବୌଦ୍ଧ ନମସ୍କାର କରିଦିଅନ୍ତୁ ସମସ୍ତେ। ଫୋନ୍ ଆଉ ଇଏ ବି ସେଇ ହେଉଛି ଆଇଫୋନ୍, ଯୋଉଟାକି ଯଦି ଆପଣ ବି କିଣିବା ପାଇଁ ଚାହୁଁଥିବେ ଏବେ ଫ୍ଲିପକାର୍ଟ ତ ସେଲ୍ ଆସିବ, ଇଏ ବି ମଧ୍ୟ ୟୁଟ୍ୟୁବ୍ ପଇସାର ଇଏ ବି ଆଇଫୋନ୍, ଠିକ୍ ଅଛି। ତାର ବକ୍ସ ଫୋନ୍ ଏତେ ବଡ଼ ପଇସା ଏତେ ଟଙ୍କା ଦାମ, କିନ୍ତୁ ବକ୍ସ ଦେଖନ୍ତୁ କେତେ ଛୋଟିଆଟେ। ଆଉ ଏବେ ସବୁ ଯେତେ ଗୁଡ଼ା ସବୁ ପ୍ରଡକ୍ଟ ଦେଖିଲେ, ଇଏ ସବୁ ପ୍ରଡକ୍ଟ କେଉଁଥିପାଇଁ ଆସିଲା? ଖାସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତେବେ ଆପଣ ବି ଯଦି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବେ, ଏମିତି ବି ସମସ୍ତ ପ୍ରଡକ୍ଟ ବି କମ୍ପାନୀ ତରଫରୁ ଆସିପାରେ ରିଭ୍ୟୁ କରିବା ପାଇଁ। ତ ଯେତେବେଳେ ଆହୁରି ମଧ୍ୟ ବହୁତ ସାରା ମୋବାଇଲ କମ୍ ସେ କମ୍ 20ଟା ଉପରେ ଫୋନ୍ ରିଟର୍ନ ଯାଇଛି, 10-15ଟା ଫୋନ୍ ମୁଁ ବିକି ଦେଇଛି। ତେବେ ଏମିତି ମଧ୍ୟ ବହୁତ ସାରା ଘଟଣା ଘଟିଛି, ବହୁତ ଅନବକ୍ସିଂ ମଧ୍ୟ ଆମ ଚ୍ୟାନେଲରେ ହେଇଛି। ତେବେ ଆପଣ ବି ଏମିତି ୟୁଟ୍ୟୁବ୍ ଚ୍ୟାନେଲ ଖୋଲନ୍ତୁ, ଆଗକୁ ମଧ୍ୟ ପଇସା ବି କମାଇ ପାରିବେ। ଇଏ ଏକ ଇନକମ୍ କରିବାର ଜରିଆ, ଯୋଉଟାକି ଦେଖୁଥିବେ ଆପଣମାନେ, ଲକଡାଉନ ପରଠାରୁ ବହୁତ କେହି ଲୋକ ୟୁଟ୍ୟୁବ ଖୋଲି ନଥିଲେ। ଯେବେ ଲକଡାଉନ ହେଇଗଲା, ଓଡ଼ିଶାର ଆମର ୟୁଟ୍ୟୁବର ସମସ୍ତେ ଘର ଘରିକା ୟୁଟ୍ୟୁବର, ଆଉ ଏକ ଇନକମ୍ କରିବାର ମଧ୍ୟ ମାଧ୍ୟମ ହେଇଯାଇଛି। ଆପଣ ବି ଚାହିଁଲେ ୟୁଟ୍ୟୁବ କରିକି ବହୁତ ସାରା ରୋଜଗାର ବି କରିପାରିବେ।